ସୁପ୍ରଭାତ ପିଲାମାନେ, ଶିକ୍ଷା ସଂଯୋଗ କେନ୍ଦୁଝର ତରଫରୁ ଆଜିର ଏହି ଅନଲାଇନ୍ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ପୂର୍ବ କ୍ଲାସ୍ରେ ଆମେ ସପ୍ତମ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ଅଧ୍ୟାୟ ଅନ୍ତର୍ଗତ ପରିସଂସ୍ଥା ବିଷୟରେ ପଢ଼ିଥିଲେ। ଆଜି ଆମେ ମାନବୀୟ ପରିବେଶ ବିଷୟରେ ପଢ଼ିବା। ପିଲାମାନେ, ପ୍ରଥମେ ଆମେ ଜାଣିବା ମାନବୀୟ ପରିବେଶ କହିଲେ ଆମେ କ'ଣ ବୁଝୁ। ମାନବୀୟ ପରିବେଶ କହିଲେ ମନୁଷ୍ୟ ଦ୍ୱାରା ସୃଷ୍ଟ ପରିବେଶ। ଯେଉଁ ପ୍ରାକୃତିକ ପରିବେଶକୁ ମନୁଷ୍ୟ ନିଜର ଆବଶ୍ୟକତା ଅନୁସାରେ ପରିବର୍ତ୍ତିତ କରିଥାଏ, ତାହା ହିଁ ମାନବୀୟ ପରିବେଶ। ପୂର୍ବ କାଳରେ ଆଦିମ ମାନବ ବଣ ଜଙ୍ଗଲରେ ପଶୁ ଭଳି ଜୀବନଯାପନ କରୁଥିଲା। ତାର ଆବଶ୍ୟକତା କମ୍ ଥିଲା। ବଞ୍ଚିବା ପାଇଁ ପଶୁପକ୍ଷୀମାନଙ୍କର କଞ୍ଚା ମାଂସ, ଫଳମୂଳ ଖାଉଥିଲା। ପଥର ଖୋଲ କିମ୍ବା ଗଛ କୋରଡ଼ରେ ରହୁଥିଲା। ଶିକାର କରିବା ପାଇଁ ମୁନିଆ, ଧାରୁଆ ପଥର ଓ କାଠ ବ୍ୟବହାର କରୁଥିଲା। ଏହିଭଳି ଭାବେ ସେ ପ୍ରକୃତି ସହ ଖାପ ଖୁଆଇ ଚଳିଯାଉଥିଲା। କ୍ରମେ ଜନସଂଖ୍ୟା ବୃଦ୍ଧି ହେଲା, ମନୁଷ୍ୟର ଆବଶ୍ୟକତା ବଢ଼ିଲା। ନିଜର ଆବଶ୍ୟକତା ମେଣ୍ଟାଇବା ପାଇଁ ପରିବେଶରେ ପରିବର୍ତ୍ତନ ଆଣିଲା। ସେ କୃଷି କରି ଜାଣିଲା। ଗୃହପାଳିତ ପଶୁପକ୍ଷୀମାନଙ୍କୁ ନିଜ ପାଖରେ ରଖି ପାଳିଲା। ଯାଯାବର ଭଳି ଇଆଡ଼େ ସିଆଡ଼େ ନଯାଇ ଗୋଟିଏ ଜାଗାରେ ସ୍ଥାୟୀ ଭାବରେ ବସବାସ କଲା। ନିଆଁର ବ୍ୟବହାର ଜାଣିଲା। ମାଂସକୁ କଞ୍ଚା ନ ଖାଇ ନିଆଁରେ ପୋଡ଼ି ଖାଇଲା। ଚକର ଉଦ୍ଭାବନ ଯୋଗୁଁ ଜିନିଷ ନବା ଆଣିବା ସୁବିଧା ହେଲା। ଖାଦ୍ୟ ଉତ୍ପାଦନ ବଢ଼ିଲା। ଦ୍ରବ୍ୟ ବିନିମୟ ବ୍ୟବସ୍ଥା ମଧ୍ୟ ଆରମ୍ଭ ହେଲା। ପିଲାମାନେ, ଦ୍ରବ୍ୟ ବିନିମୟ ବ୍ୟବସ୍ଥା କ'ଣ ତମେ ଜାଣିଛ କି? ଦ୍ରବ୍ୟ ବିନିମୟ ବ୍ୟବସ୍ଥାର ଅର୍ଥ ହେଲା ଦ୍ରବ୍ୟ ବଦଳରେ ଦ୍ରବ୍ୟ ସଂଗ୍ରହ କରିବା। ଟଙ୍କାର ବ୍ୟବହାର ବିନା ହେଉଥିବା ବେପାରକୁ ଦ୍ରବ୍ୟ ବିନିମୟ ବ୍ୟବସ୍ଥା କୁହାଯାଏ। ପୂର୍ବ କାଳରେ ଟଙ୍କା ପଇସାର କାରବାର ନଥିଲା। ତେଣୁ ଲୋକମାନେ ନିଜର ଦ୍ରବ୍ୟକୁ ବଦଳାଇ ଅନ୍ୟମାନଙ୍କ ଠାରୁ ଆବଶ୍ୟକ ଦ୍ରବ୍ୟ ସଂଗ୍ରହ କରୁଥିଲେ। ମନେକର ଜଣେ ଲୋକର ଚାଉଳ ଅଛି, ତାର ଗହମ ଦରକାର। ସେ ଚାଉଳକୁ ବଦଳାଇ ଅନ୍ୟଠୁ ଗହମ ଆଣିପାରିବ। ଏହା ହିଁ ଦ୍ରବ୍ୟ ବିନିମୟ ବ୍ୟବସ୍ଥା। ଧୀରେ ଧୀରେ ବାଣିଜ୍ୟ କାରବାରର ବୃଦ୍ଧି ହେଲା। ସୂଚନା ବିପ୍ଳବ ଯୋଗୁଁ ସମଗ୍ର ପୃଥିବୀରେ ଯୋଗାଯୋଗ ଓ ଗମନାଗମନ ବ୍ୟବସ୍ଥା ସହଜ ଓ ସରଳ ହେଲା। ବିଜ୍ଞାନର ଉନ୍ନତି ଫଳରେ ପୃଥିବୀର ବିଭିନ୍ନ ପ୍ରାନ୍ତରେ ଥିବା ଲୋକମାନେ ନିଜ ନିଜ ମଧ୍ୟରେ ସମ୍ପର୍କ ସ୍ଥାପନ ଓ ଭାବ ବିନିମୟ କରିପାରିଲେ। ଶିଳ୍ପ ବିପ୍ଳବ ଯୋଗୁଁ ବିଭିନ୍ନ ରକମର ଦ୍ରବ୍ୟକୁ ବହୁ ପରିମାଣରେ ଉତ୍ପାଦିତ ହୋଇପାରିଲା। ଉନ୍ନତ ଯନ୍ତ୍ରପାତି, ଉନ୍ନତ ବିହନ, ଉନ୍ନତ ଜ୍ଞାନକୌଶଳ ଯୋଗୁଁ କମ୍ ଜାଗାରୁ ଅଧିକ ଫସଲ ଉତ୍ପାଦିତ ହେଲା। ଏଥିପାଇଁ ବଣ ଜଙ୍ଗଲ ବହୁ ପରିମାଣରେ ହ୍ରାସ ପାଇଲା। ବହୁ ପରିମାଣରେ ଜୀବଜନ୍ତୁ ମଧ୍ୟ ଲୋପ ପାଇଗଲେ। ଏଇଭଳି ଭାବେ ମନୁଷ୍ୟ ପ୍ରାକୃତିକ ପରିବେଶକୁ ବଦଳାଇ ମାନବୀୟ ପରିବେଶରେ ପରିଣତ କଲା। ଆଚ୍ଛା ପିଲାମାନେ, ତୁମକୁ ଖରାଦିନେ ତରଭୁଜ ଖାଇବା ପାଇଁ ଭଲ ଲାଗେ କି? ନିଶ୍ଚିତ ଭଲ ଲାଗେ। ହଁ, ସେହିପରି ଶୀତଦିନେ ଗରମ ମୁଢ଼ି, ଚେନାଚୁର, ବାଦାମ ଭଜା ଖାଇବାକୁ ଭଲ ଲାଗେ। କହିପାରିବ କି ଏହାର କାରଣ କ'ଣ? କାରଣ ମଣିଷର ଜୀବନଧାରା ପରିବେଶ ଦ୍ୱାରା ପ୍ରଭାବିତ ହୁଏ। ପରିବେଶ ଅନୁସାରେ ମନୁଷ୍ୟର ଆବଶ୍ୟକତାର ମଧ୍ୟ ପରିବର୍ତ୍ତନ ହୁଏ। କିନ୍ତୁ ମନୁଷ୍ୟର ନିଜର ଆବଶ୍ୟକତାକୁ ପୂରଣ କରିବାକୁ ଯାଇ ପ୍ରାକୃତିକ ପରିବେଶକୁ ନଷ୍ଟ କରି ଚାଲିଛି। ପ୍ରକୃତରେ ପ୍ରାକୃତିକ ପରିବେଶ ଓ ମାନବୀୟ ପରିବେଶ ମଧ୍ୟରେ ଏକ ସୁଷମ ସନ୍ତୁଳନର ଆବଶ୍ୟକତା ରହିଛି। ବର୍ତ୍ତମାନ ବିଭିନ୍ନ ମନୁଷ୍ୟକୃତ କାରଣରୁ ପ୍ରାକୃତିକ ପରିବେଶ ନଷ୍ଟ ହେବାକୁ ଲାଗିଲାଣି। ଏହାର କୁପ୍ରଭାବ ମଧ୍ୟ ଅନୁଭୂତ ହେଲାଣି। ଅସମୟରେ ବନ୍ୟା, ବାତ୍ୟା, ଭୂମିକମ୍ପ, ବଜ୍ରପାତ ଭଳି ଦୈବ ଦୁର୍ବିପାକ ଯୋଗୁଁ ପ୍ରତିବର୍ଷ ହଜାର ହଜାର ଲୋକ ପୃଥିବୀରେ ମୃତ୍ୟୁବରଣ କରୁଛନ୍ତି। କରୋନା, ସ୍ୱାଇନ୍ ଫ୍ଲୁ ଭଳି ମହାମାରୀରେ ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କରୁଛନ୍ତି। ତେଣୁ ବେଳ ଥାଉ ଥାଉ ସାବଧାନ, ନହେଲେ ପ୍ରକୃତିର କୋପରେ ଜୀବଜଗତ ଯେ ଧ୍ୱଂସ ନ ପାଇଯିବ, କିଏ କହିବ? ସେଥିପାଇଁ ପରିବେଶର ସୁରକ୍ଷା ତଥା ଲୋକମାନଙ୍କ ମଧ୍ୟରେ ପରିବେଶ ପ୍ରତି ସଚେତନତା ସୃଷ୍ଟି କରିବା ପାଇଁ ପ୍ରତିବର୍ଷ ଜୁନ୍ ମାସ 5 ତାରିଖକୁ ବିଶ୍ୱ ପରିବେଶ ଦିବସ ଭାବେ ପାଳନ କରାଯାଏ। ଏ ବର୍ଷ ଜୁନ୍ ମାସ 5 ତାରିଖ ବିଶ୍ୱ ପରିବେଶ ଦିବସ ପାଳନର ବାର୍ତ୍ତା ଥିଲା ଟାଇମ୍ ଫର୍ ନେଚର, ପ୍ରକୃତି ପ୍ରତି ସମୟ ଦାନ। ପ୍ରକୃତି ବିଷୟରେ ଭାବିବା, ଏହାକୁ ରକ୍ଷା କରିବାକୁ ସଂକଳ୍ପ ନେବା। ତେଣୁ ପିଲାମାନେ, ତୁମେମାନେ ମଧ୍ୟ ନିଜ ନିଜ ଅଞ୍ଚଳରେ ଗଛ ଲଗାଇବ। ଏହା ସହ ପରିବେଶ ସୁରକ୍ଷା ଦିଗରେ ଜନସାଧାରଣମାନଙ୍କୁ ସଚେତନ କରାଇବା ଆବଶ୍ୟକ। ଆଜି ଏତିକି, ଧନ୍ୟବାଦ।